Hello everyone, this is Doctor Lina. ମୁଁ ଆଜି ଆପଣଙ୍କୁ ମୋ ଗାର୍ଡ଼େନର ପ୍ରଥମ ରୋଜ୍ ହେଇଛି ଆଉ କେମିତି ଆପଣ ୱିଣ୍ଟରରେ ରୋଜ୍ର କେୟାର ନେବେ ସେଇ ବିଷୟରେ ଭ୍ଲଗ୍ଟି ତିଆରି କରିଛି। ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଭେରାଇଟିର ରୋଜ୍, ଏଇଟା ମିନି ରୋଜ୍ ଯେଉଁଟାକୁ କହୁଛନ୍ତି, ପିଙ୍କ ଇନ୍ କଲର୍, ବହୁତ ବ୍ୟୁଟିଫୁଲ୍ କଲର୍ ହେଇଛି। ବଟ୍ ଏହାର କେୟାର କେମିତି ନେବେ, କାରଣ ଶୀତ ଦିନେ ଫୁଲ ତ ଫୁଟେ, ବଟ୍ ତା'ର ବହୁତ ସାରା ଡିମେରିଟ୍ସ ଥାଏ, ଯେମିତି କିଛି ଷ୍ଟେମ୍ ଶୁଖି ଯାଇଥାଏ, କିଛି ଲିଫ୍ ମାନେ କର୍ଲ ହେଇଯାଇଥାଏ କି ମାନେ ଅଲଗା ପୋକ ବି କିଛି ହେଇଯାଇଥାନ୍ତି। ତ ସେଥିରେ ପ୍ରଥମେ ତ ଆପଣ ରେଗୁଲାରଲି ତାକୁ ଦେଖିବାକୁ ପଡ଼ିବ ଯେ କ'ଣ ପ୍ରୋବ୍ଲେମ୍ ହେଉଛି, ଅର୍ଗାନିକ୍ କମ୍ପୋଷ୍ଟ ଦେବେ। ଆଉ ଦ୍ୱିତୀୟ କଥା ହେଲା, ମାନେ ଆପଣମାନେ ରେଗୁଲାର ୱାଟରିଂ କରିବେ, କାରଣ ଯେହେତୁ ଶୀତଦିନ ଜଲ୍ଦି ଡ୍ରାଏ ହେଇଯାଏ, ଶୁଖିଯାଏ। ଯେହେତୁ ଫ୍ଲାୱାରିଂ ହେଉଛି, ଫ୍ଲାୱାରିଂ ବେଳେ ବହୁତ ସାରା ପାଣି ଆଉ ଖତ ଆପଣଙ୍କୁ ଦେବାକୁ ପଡ଼ିବ ଟାଇମ୍ ଟୁ ଟାଇମ୍। ତେଣୁ ଯେମିତି ଚେର ନ ଶୁଖେ ସେଥିପାଇଁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି କିଛି ଲିଫ୍ରେ ସେମିତି କିଛି ପୋକ ଫୋକ ହେଇଛି କି କିଛି ବ୍ଲାକ୍ ସ୍ପଟ୍ ହେଇଯାଇଛି, ଷ୍ଟେମ୍ ଯଦି କିଛି ମରିଯାଇଛି, ତାକୁ ଆପଣ କଟ୍ ବି କରିଦେବେ, ଏକ୍ସଟ୍ରା କିଛି ବି ରଖିବେନି। ଆଉ ଯଦି ତାକୁ ନୂଆ ବି ଆଉ କେଉଁଠି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଷ୍ଟେମ୍ ନେଇ ଆପଣ ଗୋବର ଲଗେଇକି ତାକୁ ଆଉ ଗୋଟେ ପଟରେ ବି ଲଗେଇବେ। କିନ୍ତୁ ଯେହେତୁ ମୋ ପାଖେ ବହୁତ ଛୋଟ ଗଛଟେ ଅଛି, ତେଣୁ ମୁଁ ଏଥିରେ ହିଁ ଷ୍ଟିକ୍ କରୁଛି। ବଟ୍ ଏଥିରେ ଖତ ଦେବାଟା ନିତ୍ୟାନ୍ତ ଆବଶ୍ୟକ। ଯଦି ଆପଣ ଭଲ, ମୁଁ ମାଟି ଆଉ ଖତକୁ ମିକ୍ସ କରିକି ରଖିଛି ଆଉ ତାକୁ ହିଁ ମୁଁ ଆଡ଼୍ କରୁଛି। ତାହେଲେ କ'ଣ ହେବ ନା, ଗଛଟି ଭଲ ଭାବରେ ଖାଦ୍ୟ ପାଇବ ଆଉ ତା ଫ୍ଲାୱାରଟି ଆହୁରି ବଢ଼ିଆ ସୁନ୍ଦର ହେଇକିନା ଦେଖାଯିବ। ସୋ ଆପଣମାନଙ୍କ ପାଖରେ ଯଦି ରୋଜେସ୍ ରହିଛି, ଆପଣମାନେ ତାକୁ ଧୀରେ ସୁସ୍ଥେ କେୟାର ନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, thank you for watching.